ନମସ୍କାର, ଆଜିର ନ୍ୟାସନାଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। 4 ଘଣ୍ଟିଆ ରେଳ ରୋକ ଦିନ 12ଟାରୁ 4ଟା। କୃଷି ଆଇନ ବିରୋଧରେ ଚାଷୀ ସଂଘର ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି 4 ଘଣ୍ଟିଆ ଦେଶବ୍ୟାପୀ ରେଳ ରୋକ। 40ଟି କୃଷକ ସଂଗଠନର ନେତୃତ୍ୱ ନେଉଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ରେଳ ରୋକ ଆନ୍ଦୋଳନ ଡାକରା ଦେଇଥିଲେ। ଦେଶର ବିଭିନ୍ନ ପ୍ରାନ୍ତରରୁ ଚାଷୀମାନେ ଏଥିରେ ସାମିଲ ହେବେ ବୋଲି ରାକେଶ ଟିକାୟତ ଘୋଷଣା କରିଥିଲେ। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିଛନ୍ତି। ବିଶେଷ କରି 4ଟି ରାଜ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହେବାର ଆଶଙ୍କା ଥିଲା। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 20 କମ୍ପାନୀ ଅତିରିକ୍ତ ସୁରକ୍ଷା କର୍ମୀ ନିୟୋଜିତ ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଜେପି ନେତା ଆହତ। ପଶ୍ଚିମବଙ୍ଗର ବିଜେପି ନେତା ଶିବାଜୀ ସିଂହା ରୟଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହେବା ପରେ ବିଜେପି ନେତା ଶ୍ରୀ ରୟଙ୍କୁ କୋଲକାତାର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶିବାଜୀଙ୍କ ବ୍ୟତୀତ ଦଳର ଅନ୍ୟ ନେତା ଶୁଭେନ୍ଦୁ ଅଧିକାରୀ ଓ ଶାଙ୍କୁଦେବ ପଣ୍ଡା ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇଥିଲେ। ଏହି ଆକ୍ରମଣ ପାଇଁ ତୃଣମୂଳ କଂଗ୍ରେସର ନେତାମାନେ ଦାୟୀ ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଶୁଭେନ୍ଦୁ ଅଧିକାରୀ କୋଲକାତା ଡେପୁଟି କମିଶନରଙ୍କୁ ଭେଟିବାକୁ ଯାଉଥିବା ବେଳେ ତୃଣମୂଳ କଂଗ୍ରେସର କର୍ମୀମାନେ ତାଙ୍କୁ ଅଟକାଇଥିଲେ। ନୋବେଲ ପୁରସ୍କାର ବିଜୟିନୀ ମଲାଲା ୟୁସୁଫଜାଇଙ୍କୁ 9 ବର୍ଷ ପୂର୍ବେ ତାଲିବାନ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଏବେ ପୁଣି ପାକିସ୍ତାନରେ ସକ୍ରିୟ ଥିବା ତାଲିବାନୀ ସଂଗଠନ ଜୀବନରେ ମାରିଦେବାକୁ ମଲାଲାଙ୍କୁ ଧମକ ଦେଇଛି। ଏକ ଟ୍ୱିଟ୍ ଜରିଆରେ ଏହି ଧମକ ଦିଆଯାଇଥିଲା। ଯେଉଁ ଆକାଉଣ୍ଟରୁ ଏହି ଚେତାବନୀ ଦିଆଯାଇଥିଲା, ତାକୁ ଟ୍ୱିଟର ସସ୍ପେଣ୍ଡ କରିଦେଇଛି। ମଲାଲା କହିଛନ୍ତି, ତାଙ୍କ ଉପରେ ଆକ୍ରମଣ କରିଥିବା ଏହସାନୁଲ୍ଲାହ ଏହସାନ ସରକାର ହାଜତରୁ ଫେରାର ହୋଇଯାଇଛି। ଏହା କିପରି ସମ୍ଭବ ହେଲା ବୋଲି ସେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନାକୁ ପ୍ରଶ୍ନ କରିଛନ୍ତି। ଫେରାର ହେବା ପରେ ଏହସାନ ସେହି ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ପାକ୍ ସାମ୍ବାଦିକଙ୍କ ସହ କଥା ହୋଇଥିଲା। ଏହି ଆକାଉଣ୍ଟରୁ ମଲାଲାଙ୍କୁ ଉର୍ଦ୍ଦୁ ଭାଷାରେ ଧମକ ଦିଆଯାଇଥିଲା। ଏହି ଆକାଉଣ୍ଟକୁ ଟ୍ୱିଟର ବନ୍ଦ କରିଦେଇଛି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ରାଉଫ ହସନ କହିଛନ୍ତି ଯେ ସରକାର ଏହି ଧମକର ଯାଞ୍ଚ କରୁଛନ୍ତି। ସୁପ୍ରିମକୋର୍ଟ ଦେଶର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ କଥିତ ଯୌନ ଉତ୍ପୀଡ଼ନ ମାମଲାରେ ଫସାଇବାକୁ ହୋଇଥିବା ଷଡ଼ଯନ୍ତ୍ର ଉପରେ ନିଜ ଆଡ଼ୁ ମାମଲା ରୁଜୁ କରି ଚଳାଇଥିବା ତଦନ୍ତ ପ୍ରକ୍ରିୟାକୁ ବନ୍ଦ କରିଛି। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ବିରୋଧରେ ଷଡ଼ଯନ୍ତ୍ର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ନ୍ୟାୟାଳୟର ଏହି ନିଷ୍ପତ୍ତି ପୂର୍ବତନ ବିଚାରପତି ଏ.କେ. ପଟ୍ଟନାୟକଙ୍କ ରିପୋର୍ଟ ଉପରେ ଆଧାରିତ। ତାଙ୍କୁ ଗୋଗୋଇଙ୍କ ବିରୋଧରେ ହୋଇଥିବା ଅଭିଯୋଗର ଷଡ଼ଯନ୍ତ୍ରର ଯାଞ୍ଚ କରିବା ଦାୟିତ୍ୱ ଦିଆଯାଇଥିଲା। ବିଚାରପତି ପଟ୍ଟନାୟକ ତାଙ୍କ ରିପୋର୍ଟରେ ପୂର୍ବତନ ପ୍ରଧାନ ବିଚାରପତିଙ୍କ ବିରୋଧରେ ଷଡ଼ଯନ୍ତ୍ରକୁ ସ୍ୱୀକାର କରିଥିଲେ ଏବଂ ଏହାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଉଲ୍ଲେଖ କରିଥିଲେ।